ସିଂହବାହିନୀ ମା ଦୁର୍ଗତି ନାଶିନୀ, ଆସ ତୁମେ ଦଶଭୁଜା, ଆକୁଳ ହୋଇଣ ବାରଛୁ ଭକତ କରି ନବରାତ୍ର ପୂଜା। ଜଗଜନନୀ ମା କୁଷ୍ମାଣ୍ଡା ଦୁର୍ଗାମାତା ସିଂହବାହିନୀ, ଆଦ୍ୟାଶକ୍ତି ମହାମାୟା ଭଗବତୀ କରୁଣାଦାୟିନୀ। ଶୁମ୍ଭ ନିଶୁମ୍ଭ ରକ୍ତବୀଜ ଘାତିନୀ, ମହିଷାସୁର ମର୍ଦ୍ଦିନୀ, କେହରି ବାହନ ତ୍ରିଶୂଳ ଧାରିଣୀ, ଚଣ୍ଡମୁଣ୍ଡ ବିନାଶିନୀ। ଶରଣ ତବ ପାଦ ପଦ୍ମରେ କରଯୋଡ଼ି କରି ନିବେଦନ, କୋଟି ନମସ୍କାର ଶକ୍ତି ପ୍ରଦାୟିନୀ ମାତା, ସୁଖରେ ଥାଉ ଜୀବନ। ଦର୍ଶକ ବନ୍ଧୁ, ମା ଆଙ୍କୁଡ଼େଶ୍ୱରୀଙ୍କ ମହିମା କହିଲେ ସରିବ ନାହିଁ। ଲୋକମୁଖର କଥା ଏବଂ କିମ୍ବଦନ୍ତୀକୁ ଆଧାର କରି ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଦ୍ୱାପର ଯୁଗରୁ ବିନାୟକପୁର ସ୍ଥାନରେ ବିରାଜିତ ବେଣୁରାଜାଙ୍କ ରାଜତ୍ୱ କାଳରେ ମହାଭାରତ କାଳୀନ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 5562 ବର୍ଷରୁ ଉର୍ଦ୍ଧ୍ୱ ଉପରୋକ୍ତ କିମ୍ବଦନ୍ତୀ ଏବଂ ପ୍ରମାଣିକତାକୁ ଆଧାର କରି ଦେଖିଲେ ମା ଆଙ୍କୁଡ଼େଶ୍ୱରୀଙ୍କର ପୂଜାର୍ଚ୍ଚନା ଦ୍ୱାପର ଯୁଗରୁ କରୁ ଆସିଛନ୍ତି। ମା ଦଶଭୁଜା ଦୁର୍ଗା ରୂପରେ ଆଙ୍କୁଡ଼େଶ୍ୱରୀ ନାମରେ ନାମିତ ହୋଇଛନ୍ତି। ଦର୍ଶକବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକପୁରଠାରେ ଆଜକୁ ପ୍ରାୟ 25 ବର୍ଷ ହେଲା ଶ୍ରୀ ଶ୍ରୀ ମା ଅଙ୍କୁଡ଼େଶ୍ୱରୀଙ୍କ ପୀଠରେ ଷୋଡ଼ଶ ଦିବସୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ 25/9/2024 ଠାରୁ 13/10/2024 ତାରିଖ ପର୍ଯ୍ୟନ୍ତ ଜଗତଜନନୀ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ରାତ୍ରି ସମୟରେ ପ୍ରସାଦ ସେବନ କରନ୍ତି ଭକ୍ତମାନେ। ସେହିପରି ଶେଷରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ରାବଣ ପୋଡ଼ି ଉତ୍ସବ ଦେଖିବାକୁ ବହୁ ଦୂର ଦୂରାନ୍ତର ଲୋକମାନଙ୍କର ଭିଡ଼ ଲାଗିଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାସୁଦେବପୁର ପୋଲିସମାନେ ସାହାଯ୍ୟ କରିଥାନ୍ତି ଏବଂ ଆଙ୍କୁଡ଼େଶ୍ୱରୀ କମିଟିର ସଦସ୍ୟମାନେ ସହଯୋଗ କରିଥାନ୍ତି।
ଆପଣ ପରିଚୟ ସାର୍?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଘର ଖର୍ଦ୍ଧା ବିନାୟକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସୂଦନ ମଲ୍ଲିକଙ୍କର ବାପା ଭାବରେ ମୁଁ ମଧ୍ୟ ଜଣେ ସମାଜସେବୀ ଏବଂ ଏ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମୁଁ ମଧ୍ୟ ସାମିଲ ହୋଇଛି।
ମାଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ମାଙ୍କର ଅପାର କରୁଣା, ତାଙ୍କର ମହିମା କ'ଣ ବା ମୁଁ ନିଜ ମୁହଁରେ ବଖାଣିବି। ମାଙ୍କ ପୀଠ ଯିଏକି ସାରା ବାସୁଦେବପୁର କ'ଣ, ଓଡ଼ିଶାରେ ମଧ୍ୟ ପରିଚିତ ମା ଆଙ୍କୁଡ଼େଶ୍ୱରୀ ନାମରେ। ଏଠାରେ ମା ଆଙ୍କୁଡ଼େଶ୍ୱରୀ ଏବଂ ସିଦ୍ଧେଶ୍ୱରୀ ଦୁଇ ମା ଏଠି ପୂଜା ପାଉଛନ୍ତି ଆଜକୁ ଦୀର୍ଘ ଦିନ ଧରି। ଯାହା କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରୁ ମାଙ୍କର ଏଠାରେ ଆବିର୍ଭାବ ହୋଇଛି। ସେବେଠାରୁ ମାଙ୍କର ପୂଜା ଚାଲିଅଛି। ଦୀର୍ଘ 2012 ମସିହା ଠାରୁ ମାଙ୍କର ପୀଠକୁ ସରସ ସୁନ୍ଦର କରିବା ପାଇଁ ଏଠି ଗୋଟିଏ ଟ୍ରଷ୍ଟ ବୋର୍ଡ଼ ନିର୍ମାଣ କରାଯାଇଥିଲା। ତା ସରକାରଙ୍କ ଦ୍ୱାରା ମଧ୍ୟ ସ୍ୱୀକୃତି ପ୍ରାପ୍ତ ହୋଇଛି। ଟ୍ରଷ୍ଟ ବୋର୍ଡ଼ ଗଠନ ଠାରୁ ମାଙ୍କର ବିଭିନ୍ନ ପରିବେଶ ଓ ଅନ୍ୟାନ୍ୟ ପୂଜା ପାଠରେ ମଧ୍ୟ ଉନ୍ନତି ଚାଲିଛି ଏବଂ ଆଜକୁ 25 ବର୍ଷ ଠାରୁ ମାଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ତାହା ମଧ୍ୟ ମହାସମାରୋହରେ ଏଠାରେ ପାଳନ କରାଯାଉଛି। ବିଭିନ୍ନ ବିଧିବିଧାନ ସହିତ ମାଙ୍କର ଷୋଡ଼ଶ ରୂପରେ ତାଙ୍କୁ ଦୈନନ୍ଦିନ ପୂଜା କରାଯାଉଛି ଏବଂ ଯଜ୍ଞ ଆଦି ହେଉଛି। ଏଠାରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦାତା ମଧ୍ୟ ଦୈନନ୍ଦିନ ପ୍ରସାଦ ସେବନ ପାଇଁ ତାଙ୍କର ଦାନ ଦିଅନ୍ତି। ଏଠାରେ ହଜାର ହଜାର ଭକ୍ତମାନେ ଆସି ପ୍ରସାଦ ସେବନ କରନ୍ତି। ଏହାଦ୍ୱାରା ଏଠାରେ ବହୁ ଜନଗହଳି ମଧ୍ୟ ଦେଖାଦିଏ। ସେଥିପାଇଁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ଆମ ଗ୍ରାମବାସୀମାନଙ୍କ ତରଫରୁ ବିଭିନ୍ନ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ ଆଉ ସବୁ ପ୍ରକାର ସହଯୋଗ ମଧ୍ୟ ହୁଏ। ଏହା ବିଜୟା ଦଶମୀ ଦିନ ସମ୍ପୂର୍ଣ୍ଣ ହୁଏ। ସେଦିନ ମଧ୍ୟ ମାଆଙ୍କ ପୀଠର ରାବଣ ପୋଡ଼ିର ଉତ୍ସବ ପାଳନ କରାଯାଏ।
ଧ୍ୟାୟେତ୍ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧନ୍ଦକୁଟଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳସ୍ୱରୂପିଣୀं ଉଦ୍ୟତ୍ତିଶୋନିଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତଦାମୂଳ ସତ୍କଣ୍ଠର୍ମୁନି ବିସ୍ତୁତି ପାଠକೈ ସିଦ୍ଧିର୍ଦେବଗଣିଜସ୍ତ୍ವಾ କୁମାରୀଂ ବିଶ୍ୱସେବିତାଂ ସର୍ବକାମ ପଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ଇଏ ମା ହେଉଛନ୍ତି ଜଗତଜନନୀ ଭଗବତୀ ଆଙ୍କୁଡ଼େଶ୍ୱରୀ ଆଉ ସିଦ୍ଧେଶ୍ୱରୀ। ଏଙ୍କର ଆମର ଯେ 2012 ମସିହାରେ ଏଟା ଏଣ୍ଡାମେଣ୍ଟ ମାନେ ହେଲା ଏବଂ ଏଇ ଏଣ୍ଡାମେଣ୍ଟ ରହିବା ହେବା ଠାରୁ ପୂଜାର କଳେବର ମଧ୍ୟ ବୃଦ୍ଧି କରାହେଇଛି ଏବଂ ବର୍ତ୍ତମାନ ଇଏ ପୀଠରେ ଷୋଡ଼ଶ ଦିବସୀୟ ପୂଜାର ଆରମ୍ଭ କରାହେଇଛି ଏବଂ ପ୍ରତିଦିନ ଆମର ଯେ ମୂଳାଷ୍ଟମୀ ଠାରୁ ପୁଣି ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କର ବିଭିନ୍ନ ପ୍ରକାର ବେଶରେ ପୂଜା କରାଯାଏ। ଯେ ଏପର୍ଯ୍ୟନ୍ତ ଆମେ 12 ଦିନ ଧରି ଦେବୀଙ୍କର ବିଭିନ୍ନ ପ୍ରକାର ରୂପରେ ପୂଜା କରି ଆସୁଛୁ ଏବଂ ଅନେକ ଭକ୍ତ ଏଠାରେ ମଧ୍ୟ ସମାଗମ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ମଧ୍ୟ ଭିଡ଼ ଜମାଉଛନ୍ତି। ତା ଛଡ଼ା ଏଠି ଯେ କେତେକ ବଦାନ୍ୟ ବ୍ୟକ୍ତି ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରି ସେମାନେ ମଧ୍ୟ ଏଠି ଯାତ୍ରୀମାନଙ୍କର ମନ ପରିତୋଷ କରୁଛନ୍ତି ଏବଂ ଆଣ୍ଡାମାନ ତରଫରୁ ଶୃଙ୍ଖଳା ସହଯୋଗ ତଥା ସମସ୍ତଙ୍କ ସଦିଚ୍ଛାରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ଚାଲିଛି ଏବଂ ଚାଲିଥିବ ବୋଲି ମୁଁ ଆଶା କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆମର ଯେ ମାଆଙ୍କର ଯେଭଳି ଭାବରେ ଆଗରୁ, ମାନେ ଆଣ୍ଡାମେଣ୍ଟ ପୂର୍ବରୁ ଯେତିକି ପ୍ରଭାବ ଏ ଅଞ୍ଚଳର ଥିଲା, ଏ ଆଣ୍ଡାମେଣ୍ଟ ହେବା ଠାରୁ ତାର ପ୍ରଭାବଟା ବହୁ ଗୁଣରେ ପରିବର୍ତ୍ତିତ ହେଇଛି। ଏବଂ ବର୍ତ୍ତମାନ ଆମର ଏ ଆଣ୍ଡାମେଣ୍ଟ ତରଫରୁ ତଥା ସରକାରଙ୍କର ବଦାନ୍ୟତା ଆମ ଏ ମନ୍ଦିରର କଳେବରକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଯଜ୍ଞ ମଣ୍ଡପ ଏବଂ ବିଭିନ୍ନ ପ୍ରକାର ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ଏହାକୁ ଆମେ ପୁଣି ପୁନର୍ବାର ଏ ମନ୍ଦିରକୁ ଆଉ ଥରେ ପ୍ରତିଷ୍ଠା କରିବା ପାଇଁ ଦିନବାର ମଧ୍ୟ ସ୍ଥିର କରିସାରିଛୁ ଏବଂ ସେ ସମୟକୁ ଆମେ ଅପେକ୍ଷା କରି ରହିଛୁ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ମା ଅଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କ ପୀଠରେ ଆଜକୁ 25 ବର୍ଷ ଧରି ଷୋଡ଼ଶୀୟ ଦୁର୍ଗା ପୂଜା ଆରମ୍ଭ ହେଉଛି। ଦ୍ୱିତୀୟବାନ ଠାରୁ ଏ ପୂଜା ଆରମ୍ଭ ହେଇଛି। ଷୋଳ ପୂଜା ଏଠି କରାଯିବ ଏବଂ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ କରାଯାଇ ମାଆଙ୍କର ଲାଖବିନ୍ଧା କାର୍ଯ୍ୟକ୍ରମ ହେବା ସହିତ ମାଆଙ୍କର ପୂଜା କାର୍ଯ୍ୟ ଶେଷ ହୁଏ। ଏବଂ ଏ ପୂଜାରେ ଷୋଡ଼ଶ ଦ୍ୱିତୀୟ ଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଦେବୀମାନଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଶେଷରେ ମା ଦୁର୍ଗା ରୂପରେ ଏଠି 5 ଦିନ ପୂଜା ପାଆନ୍ତି। ପୂଜା ପାଇସାରିବା ପରେ ବିଜୟା ଦଶମୀରେ ମାଆଙ୍କର ପାରମ୍ପରିକ ଲାଖବିନ୍ଧା ସହିତ ବିଭିନ୍ନ ପ୍ରକାର ଫଳ ଏଠି ଛେଦନ କରାଯାଏ ଏବଂ ଆମର ଖେଳ ପଡ଼ିଆରେ ମାଆଙ୍କର ଲାଖବିନ୍ଧା ପର୍ବ ଦେଉରୀ ପୂଜକମାନେ କରିଥାନ୍ତି। ତାପରେ ପରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୁଏ। ଏ ଉତ୍ସବରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ପୋଲିସ ସହାୟତା, ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନେ, ଗ୍ରାମବାସୀମାନଙ୍କର ଆକୁଣ୍ଠ ସହଯୋଗ, ବିଶେଷ କରି ଯେଉଁ ବ୍ରାହ୍ମଣ ପୂଜକମାନେ 16 ଦିନ ପୂଜା କରନ୍ତି ଏବଂ ଦେଉରୀ ପୂଜକମାନେ ତାଙ୍କ ସହିତ ସହଯୋଗ କରନ୍ତି, ସମସ୍ତଙ୍କ ସହଯୋଗରେ ଏ ପୂଜା ଆଜକୁ 25 ବର୍ଷ ଧରି ପାଳନ ହେଉଛି। 2012 ମସିହାରେ ଯେତେବେଳେ ଏଣ୍ଡାମେଣ୍ଟ ହସ୍ତଗତ ହେଲା, ସେବେଠାରୁ ଆମେ ଦ୍ୱିତୀୟବାନ ଠାରୁ ପୂଜା ଆରମ୍ଭ କରୁଛୁ। ତା ପୂର୍ବରୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଉଥିଲା। ଦୀର୍ଘ 12 ବର୍ଷ ହେବ ଦ୍ୱିତୀୟବାନ ଠାରୁ ପୁଣି ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଦିବସ ପୂଜା ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଏ ଅଞ୍ଚଳର ଜନସାଧାରଣ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, the Republic Odisha 24 news.